ଆପଣମାନେ ତ ବହୁତ ତୀର୍ଥସ୍ଥାନ ବିଷୟରେ ଜାଣିଥିବେ ଓ ବୁଲିଥିବେ। ତେବେ ଆଜି ଆସନ୍ତୁ ଜାଣିବା ବିଶାଳ ହିମାଳୟ ପର୍ବତରେ ଥିବା ବାବା କେଦାରନାଥଙ୍କ ବିଷୟରେ। ହୁଏତ ଆପଣଙ୍କ ମାନଙ୍କ ମଧ୍ୟରୁ କେହି କେହି କେଦାରନାଥ ଯାତ୍ରା କରିସାରିଥିବେ। ତେବେ ଯେଉଁମାନେ ବି ଏହି ସ୍ଥାନ ଭ୍ରମଣ କରିଛନ୍ତି, ସେମାନେ ଏହାର ମାହାତ୍ମ୍ୟକୁ ଉପଲବ୍ଧି କରିଛନ୍ତି। ଏହି ସ୍ଥାନରେ ଏମିତି କିଛି ରହସ୍ୟ ଅଛି, ଯେଉଁଟା ଆଜି ଯାଏଁ ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ସେସବୁକୁ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବିଶ୍ୱ ପ୍ରସିଦ୍ଧ 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଶ୍ରୀ କେଦାରନାଥ ଅନ୍ୟତମ। କୁହାଯାଏ ଯେ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ ପ୍ରାଚୀନ ମନ୍ଦିରକୁ ପାଣ୍ଡବମାନେ ନିର୍ମାଣ କରିଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀ କେଦାରନାଥ ମଇଁଷିର ପଛପଟ ଅଙ୍ଗ ଅଟନ୍ତି। ଏଠାରେ ଭଗବାନ ଶିବଶମ୍ଭୁ ମାଟି ଭିତରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆସନ୍ତୁ ଜାଣିବା ଭଗବାନ ଶିବ ଏପରି ଅବସ୍ଥାରେ କାହିଁକି ଅନ୍ତର୍ଧ୍ୟାନ ହେଲେ। ଶଙ୍କର ପୁରାଣରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଥିଲେ ଯେ ଏହି ସ୍ଥାନର ଉତ୍ପତ୍ତି ମୋ ସହିତ ହିଁ ହୋଇଅଛି। ମୁଁ ଏହି ସ୍ଥାନରେ ସୃଷ୍ଟିର ସଂରଚନା ପାଇଁ ବ୍ରହ୍ମାଙ୍କ ରୂପରେ ପରମବ୍ରହ୍ମକୁ ପ୍ରାପ୍ତ କରିଥିଲି। ସେବେଠାରୁ ଏହା ମୋର ଚିର ପରିଚିତ ଘର ଅଟେ। ଏହି କେଦାରଖଣ୍ଡ ମୋର ନିବାସସ୍ଥଳ ହୋଇଥିବାରୁ ପୃଥିବୀ ପୃଷ୍ଠରେ ଏହା ସ୍ୱର୍ଗ ସମାନ ଅଟେ। କେଦାରଖଣ୍ଡରେ ଉଲ୍ଲେଖ ଅଛି ଯେ କେଦାରନାଥଙ୍କ ଦର୍ଶନ ନ କରି ଯଦି କେହି ବଦ୍ରିନାଥ ଯାତ୍ରା କରିଥାଏ, ତେବେ ତାହାର ଯାତ୍ରା ବ୍ୟର୍ଥ ହୋଇଥାଏ। ଅନ୍ୟ ଏକ ଲୋକକଥା ଅନୁସାରେ ହିମାଳୟର କେଦାର ଶୃଙ୍ଗରେ ଭଗବାନ ବିଷ୍ଣୁଙ୍କ ଅବତାର ମହାତପସ୍ୱୀ ନର ଓ ନାରାୟଣ ଋଷି ତପସ୍ୟା କରୁଥିଲେ। ତାଙ୍କର ଆରାଧନାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ ଓ ତାଙ୍କର ପ୍ରାର୍ଥନା ସ୍ୱୀକାର କରି ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ସଦାସର୍ବଦା ରହିବାର ବର ପ୍ରଦାନ କଲେ। ଏପରି ମଧ୍ୟ କୁହାଯାଏ ଯେ ମହାଭାରତ ଯୁଦ୍ଧରେ ବିଜୟୀ ହେଲା ପରେ ପାଣ୍ଡବମାନେ ଆତ୍ମୀୟ ସ୍ୱଜନଙ୍କର ହତ୍ୟା ପାପରୁ ମୁକ୍ତ ହେବା ପାଇଁ ଭଗବାନ ଶିବଙ୍କର ଆଶୀର୍ବାଦ ଚାହୁଁଥିଲେ। କିନ୍ତୁ ମହାଦେବ ତାଙ୍କ ଉପରେ ରାଗିଥିଲେ, ଆଉ ସେଥିପାଇଁ ମହାଦେବ ଅନ୍ତର୍ଧ୍ୟାନ ହୋଇ କେଦାର ଶୃଙ୍ଗକୁ ଚାଲିଗଲେ। ପାଣ୍ଡବ ମଧ୍ୟ ତାଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ସେହି ଜାଗାରେ ପହଞ୍ଚିଗଲେ। ସେତେବେଳକୁ ଭଗବାନ ଶିବ ମହିଷୀ ରୂପ ଧାରଣ କରି ଅନ୍ୟ ମହିଷୀ କୋଠରେ ମିଶିଗଲେ। ତେଣୁ ବାଧ୍ୟ ହୋଇ ଭୀମ ନିଜର ବିଶାଳ ରୂପ ଧାରଣ କରି ଦୁଇ ପାହାଡ଼ ଉପରେ ନିଜର ଗୋଡ଼ ଫାଡ଼ିକି ଛିଡ଼ା ହୋଇଗଲେ। ଅନ୍ୟ ସବୁ ପଶୁମାନେ ତ ସେହି ବାଟ ଦେଇ ଚାଲିଗଲେ, କିନ୍ତୁ ଭଗବାନ ଶିବଙ୍କ ରୂପରେ ଥିବା ମହିଷୀ ଭୀମଙ୍କ ପାଦତଳ ଦେଇ ଗଲେ ନାହିଁ। ଭୀମ ବଳପୂର୍ବକ ସେହି ମହିଷୀ ଉପରକୁ କୁଦା ମାରିଲେ। ମହିଷୀଟି ମାଟି ତଳକୁ ପଶି ପଶି ଗଲା। ଠିକ୍ ସେତିକି ବେଳେ ଭୀମ ମହିଷୀର ପଛଭାଗକୁ ଜାବୁଡ଼ି ଧରିଲେ। ଭଗବାନ ଶଙ୍କର ପାଣ୍ଡବମାନଙ୍କ ଭକ୍ତି ଓ ଦୃଢ଼ ସଂକଳ୍ପ ଦେଖି ତାଙ୍କ ପାପରୁ ମୁକ୍ତ କରିଦେଲେ। ଆଉ ସେହି ସମୟଠାରୁ ମହାଦେବ ମହିଷୀର ପିଠି ଆକୃତି ପିଣ୍ଡ ରୂପରେ ଶ୍ରୀ କେଦାରନାଥ ନାମରେ ପୂଜା ପାଇଲେ।